ଆଜି ଗାଇସ୍ ପୁଣି ବାହାରି ପଡ଼ିଲୁ ମାଛ ଧରିବା ପାଇଁ। ଏତେ ବଡ଼ ସମୁଦ୍ରରେ ଆଜି ମାଛଟା ଧରା ହେବ ନା, ସେଥିପାଇଁ ଗୋଟେ ବଡ଼ ଜାଲ ନେଇକି ଚାଲିଲୁ। ଜାଲ ଖାଞ୍ଚିକି ମାଛ ଧରିବା। ଜାଲ ଖାଞ୍ଚି ଦେଇକି ଘଉଡ଼ିବା ଆଉ ମାଛ ଧରିବା। ଆଉ ଜାଲଟାକୁ ଖୋଲିକି ଗାଇସ୍ ଏବେ ଖାଞ୍ଚିଦେବା। ଜାଲଟାକୁ ଏବେ ବାନ୍ଧିବି। ପୁଣି ବାନ୍ଧିକି ତାକୁ ପାରୁଥିବେ କେମିତି ଖାଞ୍ଚୁଛି ଜାଲଟାକୁ। ଜାଲଟାକୁ ଖାଞ୍ଚି ଦେଇ ସାରିକି ତାପରେ ଘଉଡ଼ିବା, ଦେଖିବା କ'ଣ କେମିତି ମାଛ ଲାଗୁଛି। ଆପଣଙ୍କୁ ସବୁ ସେୟାର କରୁଛି। ଦେଖିପାରୁଥିବେ ଗାଇସ୍, ଜାଲଟାକୁ ଅଧା ବି ଖାଞ୍ଚି ସାରିଲିଣି। ବହୁତ ଲମ୍ବା ଜାଲଟା, ଏତେ ବଡ଼ ସମୁଦ୍ରରୁ ଖାଞ୍ଚିବି ନା। ତା ମଝିରେ ଗାଇସ୍ ଗୋଟେ ମାଛ ଲାଗିଯାଇଛି, ତାକୁ ଏବେ ଖୋଲିକି ଛାଡ଼ିବି। ଛୋଟିଆ ମାଛଟା, ତାକୁ କାହିଁକି ମାରିବା? ତାକୁ ଏବେ ଖୋଲିକି ଛାଡ଼ିଦେବି, ବଢ଼ିଲେ ତାକୁ ଖାଇବା ନେଇକି। ଏବେ ମାଛଟାକୁ ଖୋଲୁଛି ଗାଇସ୍, ଦେଖିପାରୁଥିବେ। ଆମ ଦିନେଶ ବି ଆସିକି ଠିଆ ହେଇଛି ମାଛ ନେବା ପାଇଁ। ମୁଁ ଯେଉଁଦିନ ବି ମାଛ ଧରିବି, ସିଏ ଆସିକି ଠିଆ ହେବ ମାଛ ନେବା ପାଇଁ। ଗାଇସ୍, ଦେଖିପାରୁଥିବେ ଗାଇସ୍, ମାଛଟାକୁ ଏବେ କାଢ଼ୁଛି। ସିଏ ତାର କହୁଛି ଗିନିଆ ଛାଡ଼େନି, ଏ ମାଛଟାକୁ ନେଇଯିବା। ଆଉ ଦେଖିପାରୁଥିବେ, ଫାଇନାଲି ମାଛଟାକୁ ଖୋଲିଦେଲି। ଆଉ ଏବେ ଛାଡ଼ିବି। ପୁଣି ଦେଖି ଛାଡ଼ି ସାରିକି ପୁଣି ଗାଇସ୍ ବାଉଁଶରେ ଗୋଟେ ପିଟୁଥିଲି, ମାଛ ଘଉଡ଼ୁଥିଲି, କିନ୍ତୁ ବାଉଁଶଟା ହିଁ ତାର ଭାଙ୍ଗିଗଲା। ମୋ ଭାଗ୍ୟ ଖରାପ। ଏଗୁଡ଼ା ତ ଛୋଟିଆ ଛୋଟିଆ ମାଛ ଲାଗୁଛନ୍ତି, ବାଉଁଶଟା ବି ଭାଙ୍ଗିଗଲା। ଏବେ ଘଉଡ଼େଇ ଦିଏ, ଦେଖିବା କ'ଣ କେମିତି ମାଛ ଲାଗୁଛନ୍ତି। ଚାଲନ୍ତୁ, ଜାଲ ତ ଖାଞ୍ଚା ହେଇଯାଇଛି। ଟିମି ଡଲଫିନ୍ କିଏ ଲାଗୁଛି ଆପଣଙ୍କୁ ଦେଖେଇବି। ଏଠି ଗୋଟେ କଣ୍ଟାଟା ଗାଇସ୍ ହଲେଇଲି, ଆ ତଳେ ତ ବହୁତ ମାଛ ଥିଲେ, ସବୁ ଗାଇସ୍ ଡେଇଁକି ବାହାରିକି ଗଲେ ମାଛ ଗୁଡ଼ା। ଚଟାଟାକୁ ସାଇଡ଼୍ କରିଦେଲି। ତା ତଳେ ଗାଇସ୍ ସବୁ ଡଲଫିନ୍, ଟିମି, ସାର୍କ ରହୁଥିଲେ ତା ତଳେ। ତାଙ୍କ ଘରଟାକୁ ମୁଁ ଭାଙ୍ଗିଦେଲି। ଫାଇନାଲି ଗୋଟେ ମାଛ ପୁଣି ଲାଗିଯାଇଛି ଗାଇସ୍। ଦୁଇଟା ମାଛ ଲାଗିଛି, ଗୋଟେ ଛାଡ଼ିଦେଲି, ଆଉ ଗୋଟେ ଲାଗିଛି। ପୁଣି ଗାଇସ୍ ଗୋଟେ ଲାଗିଛି, ତିନିଟା। ତ ମାଛଟାକୁ ଖୋଲିକି ଗାଇସ୍ ଛାଡ଼ିଦେଲି। ଦେଖିପାରୁଥିବେ, ମାଛଟାକୁ ବଞ୍ଚେଇଦେଲି, ମୁଁ ନେଲି ନାହିଁ। କ'ଣ ହେବ ଛୋଟିଆ ମାଛଟା। ଆଉ ଗୋଟେ ମାଛ ଗାଇସ୍ ସେପଟରେ ଲାଗିଛି। ମୁଁ ମନା କରୁଛି ଏଗୁଡ଼ା ନ ଲାଗୁ, କିନ୍ତୁ ସେମାନେ ହିଁ ଲାଗିଯାଉଛନ୍ତି। ତାଙ୍କର ମରିବାରେ ହିଁ ଆଜି ଆୟୁଷ କମ୍ ଅଛି, ସେଥିପାଇଁ ତାଙ୍କୁ ଛାଡ଼ି ଦେଉଛି, ମୁଁ ମାରୁନାହିଁ। ଗାଇସ୍, ଦେଖିପାରୁଥିବେ, ଜାଲ ଏବେ ଉଠେଇବା, କ'ଣ ଲାଗିଛି କ'ଣ ନାହିଁ ଦେଖିବା। ଜାଲଟାକୁ ଟାଣିଲୁ, ବହୁତ କାଦୁଅ ବି ହେଇଛି ଗାଇସ୍। ମୁଁ ଟିକେ ଜୋର ମାଡ଼ି ଦେଇଥିଲି ନା ଜାଲଟାକୁ, କାଦୁଅ ବହୁତ ହେଇଛି। ଆଉ ଛୋଟିଆ ଛୋଟିଆ ମାଛ ବି କିଛି ଲାଗିଛନ୍ତି, ଦେଖିପାରୁଥିବେ। ବହୁତ ଛୋଟିଆ ମାଛ, ବହୁତ ମାଛ ବି ଲାଗିଯାଇଛନ୍ତି। ଚାଲନ୍ତୁ, ଉପରକୁ ନେଇକି ଯିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, comment, share, subscribe please କରିଦେବେ ଗାଇସ୍।